ନଜର ପକାଇବା ଏବେକାର ସେଇ ବିଗ୍ ବ୍ରେକିଂ ନ୍ୟୁଜ୍ ଉପରେ, ଯାହାକି ବଡ଼ବିଲରୁ ଆସିଛି। ଟ୍ରକ୍ ଡ୍ରାଇଭରକୁ ମାଡ଼ ମାରି ଲହୁ ଲୁହାଣ କରିଥିବା ସିକ୍ୟୁରିଟିକୁ କାନ ଧରି ଉଠବସ କରାଇଲେ ଡ୍ରାଇଭର ସଂଘ, ଯାହାକି କେନ୍ଦୁଝର ବଡ଼ବିଲରୁ ଆମ ପ୍ରତିନିଧି ଦେବବ୍ରତ ପାତ୍ର ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ାଖଣି ମଣ୍ଡଳ ଅନ୍ତର୍ଗତ ବଡ଼ବିଲ ସ୍ଥିତ ଆର୍ସେଲର ନିପ୍ପନ ମିତ୍ତଲ ମାଇନ୍ସ ଓ ଶ୍ରୀ ଜଗନ୍ନାଥ ଷ୍ଟିଲ୍ ପ୍ଲାଣ୍ଟ ଯାଇଥିବା ରାସ୍ତାର ଇଷ୍ଟ ଇଣ୍ଡିଆ ଛକ ନିକଟରେ ଏକ ସାଂଘାତିକ ପରିସ୍ଥିତି ଦେଖିବାକୁ ମିଳିଛି। ଆଜି ଦିନ 2ଟାରେ ନୋ ଏଣ୍ଟ୍ରି ଖୋଲିବା ବେଳେ ସମସ୍ତ ଟ୍ରକ୍ ଗୁଡ଼ିକ ଶ୍ରୀ ଜଗନ୍ନାଥ ଷ୍ଟିଲ୍ ପ୍ଲାଣ୍ଟକୁ ଲୋଡିଂ ପାଇଁ ଯାଇଥିବା ବେଳେ ଇଷ୍ଟ ଇଣ୍ଡିଆ ଛକରେ ନିୟୋଜିତ ସିକ୍ୟୁରିଟି ଏକ ଟ୍ରକକୁ ଅଟକାଇ ଏକ ଠେଙ୍ଗା ସାହାଯ୍ୟରେ ଟ୍ରକର କାଚ ଏବଂ ଡୋର ସାଇଡ୍ ମିରରକୁ ଭାଙ୍ଗିବା ସହିତ ଟ୍ରକ୍ ଡ୍ରାଇଭରକୁ ନିସ୍ତୁକ ମାଡ଼ ମାରି ମୁଣ୍ଡ ଫଟାଇ ଦେଇଥିବା ଖବର ପାଇ ବଡ଼ବିଲ ଡ୍ରାଇଭର ସଂଘ ପହଞ୍ଚିଥିଲେ। ସିକ୍ୟୁରିଟିକୁ ପଚରାଉଚରା କରିଥିଲେ। ଏହାପରେ ସିକ୍ୟୁରିଟି ଜଣକ ନିଜର ଭୁଲ ସ୍ୱୀକାର କରିବା ସହିତ କାନ ଧରି ଉଠବସ ମଧ୍ୟ ହୋଇଥିଲା, ଯାହାକି ବର୍ତ୍ତମାନ ସମୟର ବିଗ୍ ବ୍ରେକିଂ। ଏହିଭଳି ବାରମ୍ବାର ଡ୍ରାଇଭରମାନଙ୍କ ସହିତ କେତେବେଳେ ଲୁଟ୍ ତ କେତେବେଳେ ହତ୍ୟା। କିଛି ଦିନ ତଳେ ଗୁଆଲି ସ୍ଥିତ ଓଏମସି ଖଣି ମୁଖ୍ୟ ଫାଟକ ନିକଟରେ ନିୟୋଜିତ ଥିବା ଯବାନ ମାଡ଼ ମାରି ଲହୁଲୁହାଣ କରିଥିବା ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। ଡ୍ରାଇଭର ସଂଘ ତରଫରୁ ଏହା ପ୍ରତି ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଏସବୁ ଆଗାମୀ ଦିନରେ ନ ଘଟୁ ବୋଲି ଡ୍ରାଇଭର ସଂଘ କଡ଼ା ଚେତାବନୀ ଦେଇଛନ୍ତି।
ଗୋଟେ ଛୋଟିଆ ଆଡ଼ମିନ୍ ଭାଇ, ଆଉ ସବୁବେଳେ ଭାଇ ଏଇଭଳିଆ କରୁଛନ୍ତି ଡ୍ରାଇଭରମାନଙ୍କୁ। ଯେଉଁଠି ଦେଖୁଛନ୍ତି, ଭୁଲ ଥାଉ କି ନଥାଉ, କିଛି ମାନବାର ନାହିଁ। ଆଗ ଡ୍ରାଇଭରକୁ ମାଡ଼ ହେଉଛି, ତାପରେ ଯାହା କରୁଛନ୍ତି କରୁଛନ୍ତି। ଏଠି ବର୍ତ୍ତମାନ ଆମ ଭାଇର ସବୁ ମୁହଁ ଫଟେଇ ଦେଲେ, ଆଖିରେ ପଶି ଯାଇଥିଲା କାଚ। ସେ ସିକ୍ୟୁରିଟି ଭାଇ ପଳେଇଛି, ଡରେ ପଳେଇଛି କି ତାଙ୍କ ଇନଚାର୍ଜ କହୁଛନ୍ତି ମୁଁ ପଠେଇ ଦେଇଛି ଅନ୍ୟ ଜାଗାକୁ, ସେଇଠି ଜାମ୍ ହେଉଥିଲା ସେଥିପାଇଁ। ଏବେ ବର୍ତ୍ତମାନ ଫୋନ୍ କରାଯାଉଛି ଭାଇ, ସେମାନେ ଆସୁନାହାନ୍ତି। ଆଉ କେତେବେଳେ ଆସିବେ ଜଣା ନାହିଁ। ସେ ଆସିଲେ ଆମେ ଏଇଠି ସମାଧାନ କରିଦେଇଥାନ୍ତୁ, କିନ୍ତୁ ବର୍ତ୍ତମାନ ଇନା ପର୍ଯ୍ୟନ୍ତ ଆସୁନାହାନ୍ତି ସେ ସିକ୍ୟୁରିଟି ଭାଇ।
ଏଇଭଳିଆ ବହୁତ ସମୟରେ ଦେଖାଯାଉଛି କି ଡ୍ରାଇଭରମାନଙ୍କୁ ମାଡ଼ ମରାଯାଉଛି ଏବଂ କ'ଣ ଚାହୁଁଛନ୍ତି, ସରକାରଠୁ କ'ଣ ଦାବି ଚାହୁଁଛନ୍ତି?
ସରକାର ତ ଆମକୁ କହିଛନ୍ତି ଭାଇ, ଯିଏ ବି ଡ୍ରାଇଭରକୁ ହାତ ଉଠେଇବ 2 ମାସ ଜେଲ୍, 50,000 ଟଙ୍କା ତାର ଜୁରିମାନା କହିଛନ୍ତି। ଆମେ ଚାହିଁମୁ ହେଲେ ସେ ଏବେ କେସ୍ କଲେ ତାକୁ ସେଇଭଳିଆ ସିକ୍ୟୁରିଟିକୁ ହେଇଯିବ, 2 ମାସ ଜେଲ୍ ବି ହେଇଯିବ, 50,000 ଟଙ୍କା ଜୁରିମାନା ବି। ସେଇଟା ଆମକୁ ନବୀନ ସରକାର ଉପରୁ ଅର୍ଡ଼ର ଆସିଛି ଆମ ପାଖେ। ଆଉ ଭାଇ, ସେଇଟା ଆମେ ଚାହୁଁନୁ କି ତାକୁ ଜେଲ୍ ହଉ ୟା ଜୁରିମାନା ହଉ। ସେ କିନ୍ତୁ ଏଠି ନାହିଁ। ଯେତେବେଳେ ନାହିଁ ତ ଆମକୁ କିଛି କରିବାକୁ ଭାବିବାକୁ ପଡ଼ିବ କିଛି କରିବା ପାଇଁ। ସେ ଭାଇ ତ ଫୋନ୍ କଲେ, ଆସିକି ଭୁଲ ମାଗିଲେ ଆମେ ଛାଡ଼ିଦେବୁ, କିନ୍ତୁ ସିଏ ଆସୁନି ବର୍ତ୍ତମାନ। ଆଉ ସେ ବାଡ଼େଇକି ପଳେଇଛି। ତାଙ୍କ ସିକ୍ୟୁରିଟି ଇନଚାର୍ଜ ଭାଇ କହୁଛନ୍ତି କି ମୁଁ ପଠେଇ ଦେଇଛି, ସେ ଅନ୍ୟ ଜାଗାରେ ଜାମ୍ ଲାଗିଥିଲା।
ମିତ୍ତଲ ମାଇନ୍ସର ସିକ୍ୟୁରିଟି ନା ବିକେ ଷ୍ଟିଲର?
କୁଆଡ଼େ ଗଲା ସେଇ ନିଅ ସିକ୍ୟୁରିଟି, ନିଅନ ସିକ୍ୟୁରିଟି, ନିଅନ ସିକ୍ୟୁରିଟି।
ନିଅନ ସିକ୍ୟୁରିଟି।
ହୁଁ।
ଠିକ ଅଛି, ଧନ୍ୟବାଦ।
ଭାଇ, ମୁଁ ଗୋପୀନାଥ ପାତ୍ର, ଆମର ବଡ଼ବିଲ ଓଡ଼ିଶା ଡ୍ରାଇଭର ମହାସଂଘର ଆଡ଼ମିନ୍ ଜଣେ। ଭାଇ, ଆମ ଭାଇଙ୍କୁ ଯେଉଁ ପ୍ରକାର ଭାଇ ହାତ ଉଠାଯାଇଛି, ସେଇଟା କୌଣସି ଭାଇ କାନୁନରେ, କୌଣସି ଲରେ ନାହିଁ ଭାଇ।
ନା, ଆଗାମୀ ଦିନରେ କିଛି ଦିନ ପୂର୍ବେ ବି ଗୁଆଲିରେ ଗୋଟେ ଡ୍ରାଇଭର ଜଣଙ୍କୁ ମାଡ଼ ହେଇଥିଲା ଏବଂ ଆଜି ବି ଦେଖିବାକୁ ମିଳିଛି କି ଗୋଟେ ଡ୍ରାଇଭର ଜଣଙ୍କୁ
ବାରମ୍ବାର ଏଇ କେସ୍ ଭାଇ। ଡ୍ରାଇଭର କ'ଣ ଭାଇ? ଡ୍ରାଇଭର କ'ଣ ମାନେ ଦେଶର କିଛି ନାହିଁ କି ଭାଇ? ଡ୍ରାଇଭର ନହେଲେ କିଛି ଗଡ଼ିବ କି ଭାଇ? ହେଁ, ଚକ ଯେତେବେଳେ ବନ୍ଦ ହେଇଯିବ, ସବୁ ବନ୍ଦ ହେଇଯିବ ଭାଇ। ଭାଇମାନେ ବୁଝିପାରୁନାହାନ୍ତି, କିନ୍ତୁ ଡ୍ରାଇଭରକୁ ଆଜି କୁକୁର ଭଳିଆ ଦେଖୁଛନ୍ତି ସମସ୍ତେ। ଯିଏ ପାରିଲା ଯେଉଁଠି ହାତ ଉଠେଇଦେଲା ଭାଇ। କିଛି ଦିନ ତଳେ ସେଇ ଗୁଆଲିରେ ଯେମିତି ହେଇଥିଲା, ଆମର ଭାଇମାନେ ପୁରା ମାନେ ତାକୁ ହାତ ଉଠେଇଦେଲେ। ମାନେ ବର୍ଦ୍ଦି ତାଙ୍କୁ କାହିଁକି ମିଳିଛି ଭାଇ? ଯେଉଁ ଭାଇମାନେ ବି ସିକ୍ୟୁରିଟି କାମ କରୁଛନ୍ତି ଭାଇ, ସେମାନେ ଭାବୁଛନ୍ତି କ'ଣ? ଡ୍ରାଇଭର କ'ଣ କିଛି ଇଏ ନାହିଁ ଭାଇ? ଏଇ ଜିନିଷଟା ବନ୍ଦ ହେବା କଥା ଟୋଟାଲ ଭାଇ। ଡ୍ରାଇଭର ମାନେ ସେଟା ଦିନ ରାତି ଖଟିକି ଦେଶର ଅର୍ଥନୀତିକୁ ଆଗକୁ ବଢ଼ାଉଛନ୍ତି ଭାଇ। ଯଦି ଡ୍ରାଇଭର ଦିନେ ଘରେ ବସିଯିବ ଭାଇ, ସବୁ ବନ୍ଦ ହେଇଯିବ।
ସବୁବେଳେ ଏମିତି ହେଉଛି ଭାଇ ଏଠି।
ପ୍ରତ୍ୟେକ ଥର ଏଇ କେସ୍, ପ୍ରତ୍ୟେକ ଥର ଏଇ କେସ୍। କେଉଁ ମାଇନ୍ସରେ ଥରେ କିଏ କେଉଁ ସିକ୍ୟୁରିଟି ପିଟି ଦେଉଛନ୍ତି, କେତେବେଳେ ରୋଡ଼ ଉପରେ ପିଟି ଦେଉଛନ୍ତି। ତାର ମାନେ କ'ଣ ଭାଇ? ଡ୍ରାଇଭର କିଛି ମାନ ସମ୍ମାନ ଇଜ୍ଜତ ନାହିଁ କି ଭାଇ? ଏଇ ଜିନିଷଟା ଟୋଟାଲ ବନ୍ଦ ହେବା କଥା ଭାଇ।
ଆଉ କ'ଣ ଚାହୁଁଛନ୍ତି ସରକାରକୁ ଦାବି? ଆଗାମୀ ଦିନରେ ଯଦି ସରକାର ନ ଶୁଣେ, ତାହେଲେ କ'ଣ କରିବେ ଆପଣ?
ସରକାର ଯଦି ନ ଶୁଣନ୍ତି, ଆମେ ନିଶ୍ଚୟ ଭାଇ ଆମେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିବୁ ହିଁ କରିବୁ। ଯେହେତୁ ଆମକୁ ସରକାର, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରତିଶ୍ରୁତି ଦେଇଛନ୍ତି ଆମର ସବୁ ଦାବି ପୂରଣ ହେବ ବୋଲି, କିନ୍ତୁ ସେ ଭିତରେ ଯଦି ଭାଇମାନେ ଆମକୁ ହାତ ଉଠେଇବେ, ଆମର କ୍ଷତି କରିବେ, ତାହେଲେ ଆମେ ଚୁପ୍ ବସିବୁ ନାହିଁ ଭାଇ।
ଆଚ୍ଛା, ସିକ୍ୟୁରିଟି ଡକାଯାଉ।
ଭାଇ, କ'ଣ ହେଇଛି ତମର ପ୍ରୋବ୍ଲେମ?
ଜୟ ଜଗନ୍ନାଥ। ମୁଁ ଦୀପକ କୁମାର ସାହୁ, ଅର୍ସଳା ଜିପି, ଝୁମ୍ପୁରା ବ୍ଲକ, କେନ୍ଦୁଝର।
ବଡ଼ବିଲ ବିକେ ଷ୍ଟିଲ୍ ନୋ ଏଣ୍ଟ୍ରି ଟାଇମ୍ରେ ଗାଡ଼ି ସବୁ ଯାଉଥିଲେ ଆଉ ତାଙ୍କ ସିକ୍ୟୁରିଟି ଆସିକରି ଜଣେ ମୁଣ୍ଡ ବାହାର କରି ମୁଁ ଠିଆ ହେଇଛି, ସେ ଡାଇରେକ୍ଟ ଆଇନାରେ ମାରିକରି ମୁଁ କାଚ ଫାଚ ମୁହଁ ଫୁହ ପୁରା ଆଖି ଫାଖିରେ ଢୁକି ଯାଇଛି।
ଆପଣଙ୍କର କ'ଣ କ୍ଷତି, କ'ଣ ହେଇଛି?
କ୍ଷତି ପୁରା ଆଖିଟା ଝାପ୍ସା ଦେଖାଯାଉଛି ଆଉ ଏଗୁଡ଼ା ସବୁ କାଚରେ ବାଜିଛି ପୁରା ମୁଣ୍ଡରେ ଆଉ ବ୍ଲଡ ଫ୍ଲଡ ବାହାରିଛି ମୁଣ୍ଡରେ ଆଉ।
ବ୍ଲଡ ପୁରା ବାହାରି।
ଆପଣମାନେ ଥାନାରେ ଅଭିଯୋଗ କରିଛନ୍ତି ନା ନାହିଁ?
ନା, କରିନାହାନ୍ତି। ଆମର ଭାଇମାନେ ଆସିଛନ୍ତି, ଦେଖିବା ଭାଇମାନେ ଆଗଲା କ'ଣ ନିର୍ଦ୍ଦେଶ ନେବେ, ନହେଲେ ଅଭିଯୋଗ କରମୁ ଆଉ।
ଆପଣ ମାନେ ଗାଡ଼ି ଓଭରଟେକ୍ କରୁଥିଲେ ନା?
ନା, ଓଭରଟେକ୍ କିଛି ନାହିଁ। ନୋ ଏଣ୍ଟ୍ରିରେ ସବୁ ତିନି ଚାରି ଲାଇନ୍ ଅଛି, ତିନି ଚାରି ଲାଇନ୍ ଠିଆ ହେଇଥିଲା, ଗାଡ଼ି ବଢ଼ୁଥିଲା ଆଉ ସିଏ ଡାଲା ବଡ଼ି ଦେଖିକରି ମାରୁଛି, ମାରିଦେଲା। ଆଉ ହାଇୱା ଗୁଡ଼ା ସବୁ ପଳେଇ ଯାଉଥିଲେ, ଡାଲା ବଡ଼ି ଦେଖିକରି ମାରିଛି।
କୋଉ ସାହାଯ୍ୟରେ ମାରିଛି?
ଆଜ୍ଞା?
କୋଉ ସାହାଯ୍ୟରେ ମାରିଲା?
ତା ପାଇପ୍ ରଖିଛି ସିକ୍ୟୁରିଟି, ସେଇ ପାଇପ୍ରେ ମାରିଛି।
ପାଇପରେ ମାରିଛି?
ଆଜ୍ଞା।
ଗାଡ଼ି ମୁହଁ ବି ଫାଟି ଯାଇଛି?
ପୁରା ମୁହଁ ଫାଟି ଯାଇଛି, ଆଖିରେ କାଚ ଢୁକିକରି ଗୋଟେ ସାଇଡ୍ ଆଖି ଡ୍ୟାମେଜ ହେଇଛି, ଦେଖାଯାଉନି ଭଲ କରି।
ଆଉ କ'ଣ ଚାହୁଁଛନ୍ତି ଆପଣ?
ସେ ସିକ୍ୟୁରିଟି ତ ନାହିଁ, କୁଆଡ଼େ ପଳେଇଛି। ଆଉ ତାଙ୍କ ସୁପରଭାଇଜର ଡାକୁଛନ୍ତି, ଆସିଲେ କ'ଣ ଯଦି ଭୁଲ ମାଗିବ କି ଯୋଉ ହେବେ ଭାଇମାନେ ଯୋଉ ନିଷ୍ପତ୍ତି ନେବେ ତା ଆମେ।
ଧନ୍ୟବାଦ।
ଆଜ୍ଞା।
କେନ୍ଦୁଝର ବଡ଼ବିଲରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।